Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 212। କେବେ ତାଙ୍କୁ ଅବହେଳା କରନ୍ତୁ ନାହିଁ ଯିଏ ଆପଣଙ୍କର ବହୁତ ଯତ୍ନ କରିଥାଏ, ନହେଲେ କେଉଁଦିନ ନିଶ୍ଚୟ ଅନୁଭବ କରିବ କି ପଥର ଜମା କରୁ କରୁ ଆପଣ ହୀରା ହଜେଇ ଦେଇଛନ୍ତି। ହଁ, କେବେ ତାଙ୍କୁ ଅବହେଳା କରନ୍ତୁ ନାହିଁ ଯିଏ ଆପଣଙ୍କର ବହୁତ ଯତ୍ନ କରିଥାଏ, ନହେଲେ କେଉଁଦିନ ନିଶ୍ଚୟ ଅନୁଭବ କରିବ କି ପଥର ଜମା କରୁ କରୁ ଆପଣ ହୀରା ହଜେଇ ଦେଇଛନ୍ତି। ହଁ, ଆପଣ ହୀରା ହଜେଇ ଦେଇଛନ୍ତି। ସିଂହ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ପଛେଇଥାଏ। ଠିକ୍ ସେମିତି ଯେବେ ଜୀବନ ଆମକୁ ପଛକୁ ଟାଣିଥାଏ ତ ଦମ୍ଭର ସହ ଅପେକ୍ଷା କରନ୍ତୁ, କାରଣ ଜୀବନ ଆମକୁ ଏମିତି କରି ଉଞ୍ଚା ଡେଇଁବା ପାଇଁ ପ୍ରସ୍ତୁତ କରାଇଥାଏ। ହଁ, ସିଂହ ଡେଇଁବା ପାଇଁ ଗୋଟିଏ ପାଦ ପଛକୁ ପଛେଇଥାଏ। ଠିକ୍ ସେମିତି ଯେବେ ଜୀବନ ଆମକୁ ପଛକୁ ଟାଣିଥାଏ ତ ଦମ୍ଭର ସହ ଅପେକ୍ଷା କରନ୍ତୁ, କାରଣ ଜୀବନ ଆମକୁ ଏମିତି କରି ଗୋଟିଏ ଉଞ୍ଚା ଡେଇଁବା ପାଇଁ ପ୍ରସ୍ତୁତ କରିଥାଏ। ହଁ, ପ୍ରସ୍ତୁତ କରିଥାଏ। ଚାରିଆଡ଼େ ଅନ୍ଧାର ହୋଇଯାଇଛି ବୋଲି ଦୋଷ ଦେବା ଅପେକ୍ଷା ପ୍ରଥମେ ନିଜ ଆଖି ଆଗରେ ଥିବା ପରଦାକୁ ହଟାନ୍ତୁ। ହଁ, ଚାରିଆଡ଼େ ଅନ୍ଧାର ହୋଇଯାଇଛି ବୋଲି ଦୋଷ ଦେବା ଅପେକ୍ଷା ପ୍ରଥମେ ନିଜ ଆଖି ଆଗରେ ଥିବା ପରଦାକୁ ହଟାନ୍ତୁ। ହଁ, ପ୍ରଥମେ ନିଜ ଆଖି ଆଗରେ ଥିବା ପରଦାକୁ ହଟାନ୍ତୁ। ନିଜ କଷ୍ଟକୁ ସବୁ ଲୋକଙ୍କ ସହ ସେୟାର କରନ୍ତୁ ନାହିଁ, କାରଣ କିଛି ଲୋକ ତୁମ ସାମ୍ନାରେ ତ ଭଲ ବ୍ୟବହାର କରିଥାନ୍ତି, ଯେମିତି ତୁମ ଦୁଃଖକୁ ନେଇ ସେ ପ୍ରକୃତରେ ଦୁଃଖିତ, କିନ୍ତୁ ପଛରେ ତୁମ କଷ୍ଟର ମଜା ନେଇଥାନ୍ତି। ହଁ, ନିଜ କଷ୍ଟକୁ ସବୁବେଳେ ସବୁ ଲୋକଙ୍କ ସହ ସେୟାର କରନ୍ତୁ ନାହିଁ, କାରଣ କିଛି ଲୋକ ତୁମ ସାମ୍ନାରେ ତ ଭଲ ବ୍ୟବହାର କରିଥାନ୍ତି, ଯେମିତି ତୁମ ଦୁଃଖକୁ ନେଇ ସେ ପ୍ରକୃତରେ ଦୁଃଖିତ, କିନ୍ତୁ ପଛରେ ତୁମ କଷ୍ଟର ମଜା ନେଇଥାନ୍ତି। ହଁ, ପଛରେ ତୁମ କଷ୍ଟର ମଜା ନେଇଥାନ୍ତି। ଅଜବ ଏ ଦୁନିଆ, ଗରିବ ହୋଇ ରହିବ ତ ତମକୁ କେହି ପଚାରିବେ ନାହିଁ। କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିବେ, ମଜାକ ଉଡ଼ିବେ, ଆଉ ଯଦି ସଫଳ ହୋଇଗଲ ତାହେଲେ ଲୋକ ହିଂସା କରିବା ଆରମ୍ଭ କରିଦେବେ। ହଁ, ଅଜବ ଏ ଦୁନିଆ, ଗରିବ ହୋଇ ରହିବ ତ ତମକୁ କେହି ପଚାରିବେ ନାହିଁ। କିଛି ନୂଆ କରିବାକୁ ଚେଷ୍ଟା କରିବ ତ ଲୋକ ହସିବେ, ମଜାକ ଉଡ଼ିବେ, ଆଉ ଯଦି ସଫଳ ହୋଇଗଲ ତାହେଲେ ଲୋକ ହିଂସା କରିବା ଆରମ୍ଭ କରିଦେବେ। ହଁ, ଲୋକ ହିଂସା କରିବା ଆରମ୍ଭ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.